ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 22 August, Sunday. ଆଜି ହେଉଛି ଶ୍ରାବଣ ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା, ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣିମା। ଆଜି ଶ୍ରୀମନ୍ଦିରରେ ଶ୍ରୀ ବଳଦେବ ଦେବଙ୍କର ଜନ୍ମଦିନ। ଆଜି ବଳଦେବଙ୍କୁ ପୂଜା କରିବେ। ଗାଈକୁ ମଧ୍ୟ ଆଜି ପୂଜା କରାଯାଇଥାଏ, ଆମ ସଂସ୍କୃତିରେ ଅଛି। ଆଜି ବୋଲବମ୍ ଯାତ୍ରା ମଧ୍ୟ ଶେଷ, କିନ୍ତୁ ଏ ଯାତ୍ରା ଯେହେତୁ କରି ହେଉନି, ମହାଦେବଙ୍କୁ ସ୍ପେଶାଲି ଆଜି ପୂଜା କରିବେ। ଆଜି ପୂର୍ଣ୍ଣିମା ଅଛି। ସ୍ନାନ ଜଳରେ ଆପଣ ଲୁଣ ପକାଇକି ସ୍ନାନ କରନ୍ତୁ। ଘର ଦ୍ୱାରକୁ ଲୁଣ ପାଣିରେ ଟିକେ ପୋଛନ୍ତୁ। ଆଜି ଚନ୍ଦ୍ରମାଙ୍କୁ ସ୍ପେଶାଲି ପୂଜା କରନ୍ତୁ। ପୂର୍ଣ୍ଣିମା ଅଛି ସନ୍ଧ୍ୟା 5ଟା 31 ପର୍ଯ୍ୟନ୍ତ। ଆଜି ମହାଦେବଙ୍କୁ ସ୍ପେଶାଲି ଯେଉଁମାନେ ଅଭିଷେକ କରିବେ, ଶ୍ରାବଣ ପୂର୍ଣ୍ଣିମାର ଅଭିଷେକ ଶ୍ରେଷ୍ଠ ଅଭିଷେକ ହେଇଥାଏ। ମହାଦେବଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। 108 ଥର ଓଁ ନମ ଶିବାୟ ଜପ କରନ୍ତୁ। 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। ରୁଦ୍ରାଷ୍ଟକ ପାଠ କରନ୍ତୁ। ଆଜି କ୍ଷୀରି କରିକି ଘରେ ପ୍ରସାଦ ରୂପରେ ସମସ୍ତେ ଖାଆନ୍ତୁ। ଅରୁଆ ଭାତ ଅନ୍ନ ଖାଆନ୍ତୁ। ସାତ୍ୱିକ ଖାଦ୍ୟ ଖାଇବାର ପ୍ରଭାବ ବହୁତ ଅଛି। ସ୍ପେଶାଲି ପୂର୍ଣ୍ଣିମା ଦିନ ଆପଣ ଖାଆନ୍ତୁ। ସଂକ୍ରାନ୍ତି ପୂର୍ଣ୍ଣିମାରେ ସବୁ ଖିଆଯାଇଥାଏ। ଆଜି କ୍ଷୀର ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଇବେ ଆପଣ। କ୍ଷୀର ପ୍ୟାକେଟ୍ କୌଣସି ରାସ୍ତା କଡ଼ରେ ବସିଥିବା ସ୍ତ୍ରୀ ଲୋକ, ଗରିବକୁ ଆଜି ଦେଇପାରିବେ। ଆଜି ଚନ୍ଦ୍ରମା ଅଛନ୍ତି ଧନିଷ୍ଠା ମକରରେ ଅଛନ୍ତି। ଧନିଷ୍ଠା ମକରରେ ଅଛନ୍ତି। ସକାଳ 7ଟା 57 ପରେ ଆସିଯିବେ ଧନିଷ୍ଠା କୁମ୍ଭକୁ। ଶ୍ରାବଣ ପୂର୍ଣ୍ଣିମା ଶ୍ରବଣା ନକ୍ଷତ୍ରରେ ହେଇଥାଏ, କିନ୍ତୁ ଶ୍ରବଣା ନକ୍ଷତ୍ର ବି ଆସିଯାଇଛି, ଯେଉଁଟାକି ଶନିବାର ଦିନ ରାତ୍ରରେ ଥିଲା। ହେଲେ ବି ସୂର୍ଯ୍ୟ ଉଦୟ ସମୟକୁ ଧରାଯାଇଥାଏ। ତେଣୁ ଆପଣ ଆଜି ହିଁ ପୂର୍ଣ୍ଣିମା ଧରିବେ। ସୂର୍ଯ୍ୟ ଉଦୟ ସମୟରୁ ଅଛି, ଯେହେତୁ ପୂର୍ଣ୍ଣିମା ତିଥି ଅଛି, ଶ୍ରବଣା ନକ୍ଷତ୍ର ନଥିଲେ ମଧ୍ୟ ମକର ଚନ୍ଦ୍ରମା ଅଛନ୍ତି। ପୂର୍ଣ୍ଣିମା ତ ରାତ୍ରରୁ ଆଗାମୀ ଦିନରୁ କଣ୍ଟିନ୍ୟୁ ହେଉଛି। ଆପଣ ଆଜି ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ। ତା ସହିତ ଆପଣ ଆଜି ସ୍ନାନ ଜଳ ସବୁ ପିଉଛନ୍ତି, ଆଜି ବିଭିନ୍ନ ପ୍ରକାର ଜଳ ପିଅନ୍ତୁ। ଇଏ ବି ମାଇଣ୍ଡ ବହୁତ ଭଲ ରହିବ। ମହାଦେବଙ୍କୁ ପୂଜା କରିବା ସହିତ ଆଜି ରକ୍ଷାବନ୍ଧନ ଉତ୍ସବ ମଧ୍ୟ ଭଲ ଭାବରେ କରନ୍ତୁ। ରକ୍ଷାବନ୍ଧନ ମହାଦେବ, ଗଣେଶ ଭଗବାନ, ସମସ୍ତ ଦେବଦେବୀ ଯାହାକୁ ଆପଣ ମାନନ୍ତି, ତାଙ୍କୁ ଅର୍ପଣ କରନ୍ତୁ। କେବଳ ଭାଇ ଭଉଣୀ ହାତରେ ବାନ୍ଧିବ ମାନେ ନୁହେଁ, ଭଗବାନଙ୍କ ହାତରେ, ଭଗବାନଙ୍କର ଅନେକ ରୂପ ବାନ୍ଧିପାରିବେ। ଗାଈକୁ ବାନ୍ଧିପାରିବେ, ଗଛକୁ ବାନ୍ଧିପାରିବେ, ଯଜମାନ ଠାରୁ ଯେ ପୂଜକ ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ତାଙ୍କଠାରୁ ମଧ୍ୟ ବାନ୍ଧିବେ, ଆଶୀର୍ବାଦ ନେବେ। ଏ ରକ୍ଷାବନ୍ଧନ ଉତ୍ସବ, ରକ୍ଷାବନ୍ଧନ ସୁରକ୍ଷା ମିଳିବ, ଆଶୀର୍ବାଦ ମିଳିବ। ଆଉ ଭାଇକୁ ବାନ୍ଧିଦେଲେ ଭଉଣୀ, ଭାଇ ସୁରକ୍ଷା ଦେଇଥାଏ। ଭଉଣୀ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଏ ଭାଇକୁ ମଙ୍ଗଳ ପାଇଁକି, ଏକ ସୁନ୍ଦର ବଣ୍ଡିଙ୍ଗ ପାଇଁକି ରକ୍ଷାବନ୍ଧନ ଉତ୍ସବ ହେଇଥାଏ। କେହି ବି କାହାକୁ ବାନ୍ଧି ପାରିବେ। ଏଣୁ ଏଇ ରକ୍ଷାବନ୍ଧନ ଉତ୍ସବ ଆପଣ ଯେତେବେଳେ କରୁଛନ୍ତି, ଯାହାକୁ ରାକ୍ଷୀ ବାନ୍ଧୁଛନ୍ତି, ଆପଣ ସେ ରାକ୍ଷୀକୁ ହଳଦୀ ଲଗେଇ ଗଙ୍ଗା ଜଳରେ ଧୋଇ ଭଗବାନଙ୍କ ପାଖରେ ପୂଜା କରିକି ଆପଣ ରାକ୍ଷୀ ବନ୍ଧ ରକ୍ଷା ତାକୁ ବାନ୍ଧନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଏଇ ବନ୍ଧନ ସ୍ନେହ ମମତାର ହଉ, ଆଶୀର୍ବାଦର ହଉ, ଭଲ ରହୁ, ଏମିତି ଭଗବାନଙ୍କୁ ପ୍ରାର୍ଥନା କରିକି ପୂଜା କରିକି ରକ୍ଷାବନ୍ଧନ। ଆଜି ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଅଛି, ଆପଣ କେଉଁ ରାକ୍ଷୀ କେଉଁ ରାଶିର ବ୍ୟକ୍ତିଙ୍କୁ ବାନ୍ଧିଲେ, ଆଉ ରାକ୍ଷୀ ପୂର୍ଣ୍ଣିମା କେବଳ ରାକ୍ଷୀ ବାନ୍ଧିବା ନୁହଁ, ପ୍ରସାଦ ମଧ୍ୟ ଖିଆଯାଇଥାଏ, ମିଠା ପ୍ରସାଦ। କିଛି ମିଠାକୁ କେଉଁ ରାଶିର ପାଇଁକି ଖୁଆଇବେ ଆଉ ରାକ୍ଷୀ ବାନ୍ଧିବେ, ରବିବାର ସ୍ପେଶାଲରେ ଆଜି ଆପଣମାନଙ୍କୁ କହିବି। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଖୁସି ରହିବେ, ଏକ୍ସାଇଟ୍ ରହିବେ, ଖାଦ୍ୟ ପସନ୍ଦର ମିଳିବ। ଆଜି କିଛି ମନର କଥା ପୂରଣ ହେବ। ଆପଣ ଯଦି ମେଷ ରାଶି ବ୍ୟକ୍ତିଙ୍କୁ ଆପଣ ରାକ୍ଷୀ ଯଦି ବାନ୍ଧିବେ, ଲାଲ କଲର୍ ର ଧାଗା ଆଉ ମାଲପୁଆ ପ୍ରସାଦ ମେଷ ରାଶିର ବ୍ୟକ୍ତିଙ୍କୁ ଦେଲେ, ରାକ୍ଷୀ ଅର୍ପଣ କଲେ, ଏଇ କଲର୍ ଆଉ ଏଇ ଖାଦ୍ୟ ତାଙ୍କୁ ଦେବେ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ତ ବହୁତ ଭଲ ଦିନ ଅଛି। ଆପଣ ଆଜି ବହୁତ କାମ କରିବେ, କାମରେ ଗୁରୁତ୍ୱ ଦେବେ। ଏସବୁ କଥାରେ ଆଜି କିଛି କହିବେ ମତଲବ ନାହିଁ। କିଛି ନିଜର ପର୍ସନାଲ କାମ, ଘର କାମ, ବିଭିନ୍ନ କାମରେ ଆଜି ବିଜି ରହିବେ। କିନ୍ତୁ ଆମର ପୂଜା ପାର୍ବଣ ତେବାର ଯାହା ସବୁ ହୁଏ, ତାହାର ବହୁତ ଇମ୍ପାକ୍ଟ ଅଛି ଆମ ଲାଇଫରେ। ଆକୁ ମଧ୍ୟ ଏନ୍ଜୟ କରିବା ପାଇଁକି ଟ୍ରାଏ କରନ୍ତୁ ଝିଅମାନେ, ମହିଳାମାନେ କିନ୍ତୁ ଆପଣ ଆଜି ଏନ୍ଜୟ କରିବେ। ବୃଷ ରାଶିଙ୍କ ପାଇଁକି ରସଗୋଲା ଆଉ ଧାଗା, ଧଳା କଲର୍ର ରେଶମୀ, ହ୍ୱାଇଟ୍ କଲର୍ର ରେଶମୀ ଧାଗା ତାଙ୍କ ପାଇଁକି ବହୁତ ଶୁଭ। ମିଥୁନ ରାଶି, ଭାଗ୍ୟ ଚେଞ୍ଜ ହେବ। ଆପଣ କୌଣସି କାମକୁ କରିବେ, କିଛି ଡିଷ୍ଟର୍ବାନ୍ସ ଦୂର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ବି ରହିବେ, ପୂଜା ପାଠରେ ଆଗ୍ରହ ଆସିବ। ଆପଣ ହେଉଛି ଆପଣଙ୍କ ପାଇଁକି ବେସନର ଲଡ଼ୁ ଆଉ ଗ୍ରୀନ୍ କଲର୍ର ଧାଗା ଶୁଭ ରହିବ। କର୍କଟ ରାଶି, ଟିକେ ଡିଷ୍ଟର୍ବ ହେଇଯିବ, ମାଇଣ୍ଡରେ ଆଜି ବହୁତ କଥା ଆସିବ। ଏମିତି ବି ତ ପୂର୍ଣ୍ଣିମା ଅଛି, ଆପଣ ବହୁତ ଇମୋସନ୍ ଭିତରେ ଥାଆନ୍ତି। ଆଜି ବହୁତ ଇମୋସନ୍ ଆସିବ, ନିଜକୁ ଚେଞ୍ଜ କରିବେ। କିଛି କଥାକୁ ନେଇକି ମନରେ ଟିକେ ଆଘାତ ଲାଗିପାରେ, କିଛି ସାମାନ ଭାଙ୍ଗି ଯାଇପାରେ। ହେଲ୍ଥର ବି କେୟାର ନିଅନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ। ବହୁତ ଭଲ ଦିନ ଅଛି, ଅଧିକ ଇମୋସନ୍ ହୁଅନ୍ତୁ ନାହିଁ, ଇମୋସନ୍କୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପାଇଁକି ରାବିଡ଼ି ହେଉଛି ପ୍ରସାଦ ରୂପରେ କର୍କଟ ରାଶି ପାଇଁକି, ଆଉ ହଳଦୀ ରଙ୍ଗର କିମ୍ବା ପିଙ୍କ କଲର୍ର ଧାଗା ଶୁଭ ରହିବ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, କିଛି କାମ କରିପାରନ୍ତି, କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ, ବଢ଼ିଆ ଖାଦ୍ୟ ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁକି ରସାବଳି ଆଉ ହେଉଛି ଲାଲ କଲର୍ର ଧାଗା ଶୁଭ ରହିବ। କନ୍ୟା ରାଶି, ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ, ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା କୌଣସି କଥା ଆଜି ଡିଷ୍ଟର୍ବ ଲାଗିବ। କଳି ଝଗଡ଼ା ଆଭଏଡ଼ କରିଦିଅନ୍ତୁ। ଆଜି ଦିନ ବହୁତ ଭଲ ଅଛି, ଥଣ୍ଡା ହେବାର ପସିବିଲିଟି ବହୁତ ଅଛି। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁକି ମୋତିଚୁର ଲଡ଼ୁ ଆଉ ଗ୍ରୀନ୍ କଲର୍ ରେଶମୀ ଧାଗା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ରୋମାଣ୍ଟିକ୍ ରହିବେ, ମାଇଣ୍ଡ ଫ୍ରେଶ୍ ରହିବ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆଜି ବହୁତ ଏକ୍ସାଇଟେଡ଼ ରହିବେ, ଖୁସି ବି ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ରସଗୋଲା ଆଉ ହଳଦୀ ରଙ୍ଗର ଧାଗା, ହ୍ୱାଇଟ୍ ରଙ୍ଗର ଧାଗା, ରେଶମୀ ଧାଗା ଏ ଶୁଭ ରହିବ। ବିଛା ରାଶି, ଆପଣ ଆଜି ଘର ଭିତରେ ବହୁତ କାମରେ ବିଜି ରହିବେ। କୌଣସି ପ୍ଲାନିଂ କରିବେ, ଖାଦ୍ୟ କିଛି ଖାଦ୍ୟକୁ ନେଇକି ବନେଇବା, ଖୋଇବା, ଖାଇବା, ଏସବୁରେ ଆଜି ବିଜି ରହିଯିବେ। ଆପଣଙ୍କ ପାଇଁକି ଗୋଲାପୀ ରଙ୍ଗର କିମ୍ବା ରେଡ଼୍ ରଙ୍ଗର ଗୁଡ଼ରେ ତିଆରି ହେଇ ବନା ହେଇଥିବା କିଛି ମିଠା ଏସବୁ ଆପଣଙ୍କ ପାଇଁ ଶୁଭ ରହିବ। ଗୋଲାପୀ କଲର୍ ରେଶମୀ ଧାଗା ନହେଲେ ଆପଣଙ୍କ ପାଇଁକି ରେଡ଼୍ କଲର୍ ଶୁଭ ରହିବ। ଧନୁ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମ ଆଜି ଭଲରେ ହେବ। କୌଣସି ଫୋନ୍ ଦ୍ୱାରା ଆଜି ବହୁତ ଆକ୍ଟିଭ୍ ରହିବେ। ଆପଣ ଆଜି କୌଣସି କଥାକୁ ନେଇକି ଆନାଲିସିସ୍ କରିବେ ଆଉ ଆପଣ ଆଜି ବିଭିନ୍ନ ଆଜି ଫୋନ୍ରେ ବହୁତ କଥାବାର୍ତ୍ତା କରିବେ। ପଡ଼ୋଶୀ ହଉ, ଭାଇ ଭଉଣୀ ହଉ କିମ୍ବା ଆପଣଙ୍କର ଫ୍ରେଣ୍ଡ ହଉ, କଲିଗ୍ ହଉ, ଆଜି ବହୁତ କଥା ହେବେ ବିଭିନ୍ନ ବିଷୟରେ। ଆପଣଙ୍କ ପାଇଁକି ୟେଲୋ ରଙ୍ଗର ଧାଗା ଆଉ ବୁନ୍ଦି ଲଡ଼ୁ ଠିକ୍ ରହିବ। ମକର ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ। ଯେଉଁ କଥା ହେଉଥିଲା ଆଜି ସ୍ମୁଥ୍ ସେଥିରେ ରହିବ ନାହିଁ। ଆଜି ହାର୍ଡ଼ସିପ୍ ଅଛି ଆପଣଙ୍କର ପାରିବାରିକ ଲାଇଫରେ, ମନରେ କିଛି ଦୁଃଖ ଆସିବ, କିଛି ଇସ୍ୟୁ ହେଇପାରେ ଖାଦ୍ୟକୁ ନେଇକି କିମ୍ବା କଥାବାର୍ତ୍ତାକୁ ନେଇ କିମ୍ବା ଫାଇନାନ୍ସକୁ ନେଇକି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ରେଡ଼୍ କଲର୍ର ଧାଗା ତା ସହିତ କାଲା ଜାମୁନ ଆକୁ ଆପଣଙ୍କ ପାଇଁକି ଠିକ୍ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। କିଛି ହଜି ଯାଇଥିଲା ମିଳିଯିବ। କୌଣସି କାମ ଆଜି ଭଲରେ ହେବ, ମାଇଣ୍ଡ ଆଜି ଚେଞ୍ଜ ହେଇଯିବ, ଖୁସି ବି ରହିବେ। ହଳଦିଆ ରେଶମୀ ଧାଗା ତା ସହିତ ବୁନ୍ଦି ଲଡ଼ୁ ଆପଣଙ୍କ ପାଇଁକି ଠିକ୍ ରହିବ। ମୀନ ରାଶି, ଆପଣ କିଛି ମିସିଂ ଫିଲ୍ କରିବେ। କୌଣସି କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବେ, ବିଜି ବି ରହିବେ, ବହୁତ ଇମୋସନ୍ ରହିବେ ଆଜି। ମିଲ୍କ କେକ୍ ଆପଣଙ୍କ ପାଇଁ, ତା ସହିତ ରସଗୋଲା ବି ହେଇପାରିବ। ଆପଣଙ୍କ ପାଇଁ କି ହଳଦୀ ରଙ୍ଗର ରେଶମୀ ଧାଗା ବହୁତ ଭଲ ରହିବ। ପୂର୍ଣ୍ଣିମା ଅଛି ଯେହେତୁ, ଝୁଲଣ ପୂର୍ଣ୍ଣିମା, ଆପଣ କୃଷ୍ଣ ଭଗବାନଙ୍କୁ ଝୁଲାରେ ଝୁଲେଇ ପାରିବେ। ଯେଉଁ ଦେବଦେବୀଙ୍କୁ ଆପଣ ପୂଜା କରନ୍ତି, ତାଙ୍କୁ ଝୁଲାରେ ଝୁଲାନ୍ତୁ। ସ୍ପେଶାଲି କୃଷ୍ଣ ଭଗବାନଙ୍କୁ, ରାମକୃଷ୍ଣ, ବଳରାମଙ୍କୁ, କୃଷ୍ଣ ଭଗବାନଙ୍କୁ ଝୁଲାରେ ଝୁଲା ଯାଇଥାଏ। ଆପଣ ଘରେ ଯଦି ଛୋଟ ବାଳଗୋପାଳ ଅଛନ୍ତି, ତାଙ୍କୁ ବି ଝୁଲେଇ ପାରିବେ। ତା ସହିତ ଆପଣ ଚନ୍ଦ୍ରମାଙ୍କୁ କର୍ପୂର ଆଳତି କରନ୍ତୁ। ଘରେ କର୍ପୂର ଆଳତି ସବୁ ରୁମ୍ରେ କରନ୍ତୁ। କର୍ପୂର ଜଳରେ ଟିକେ ଘର ଦ୍ୱାର ପୋଛି ପାରିବେ, ନହେଲେ କର୍ପୂର ପକେଇକି ଜଳ ରଖିବେ। ତା ସହିତ ପ୍ରତି ରୁମ୍ରେ କର୍ପୂର ବୁଲେଇକି ବୁଲେଇବେ। ଏ କାର୍ଯ୍ୟ ଆଜି କରନ୍ତୁ। ନେଗେଟିଭ୍ ଦୂର ହେବ, ଆପଣଙ୍କର ଘରୁ ଦୂର ହେବ। ଶଙ୍ଖ ଫୁଙ୍କିବେ, ଶଙ୍ଖରେ ଆପଣ ଜଳ ଭରିକି ରଖିଦିଅନ୍ତୁ ଦିନ ଭରି, ଟିକେ କ୍ଷୀର ପକାଇ ଦିଅନ୍ତୁ, ପିଇବା ଜଳକୁ ରଖନ୍ତୁ। ଆଉ ଏ ଜଳ ଶଙ୍ଖରେ ରଖିକି ଆପଣ ଦିନରେ ସନ୍ଧ୍ୟାବେଳକୁ ଆଳତି ବେଳରେ ସେ ଜଳକୁ ଟିକେ ପାଇବେ। ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।